ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକ୍ରିୟା। ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ଅଭିଯୋଗ ନେଇ ଧାଇଁ ଆସିଛନ୍ତି ଲୋକେ। ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଆନନ୍ଦପୁରରୁ ଆସିଥିବା ବରିଷ୍ଠ ନାଗରିକଙ୍କର ପ୍ରଥମ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ଭୂମିହୀନଙ୍କୁ ଜାଗା ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ୧୫ ବର୍ଷର ସମସ୍ୟାର ୧୦ ମିନିଟରେ ସମାଧାନର ବାଟ ବାହାରିଥିବାରୁ ଅଭିଯୋଗକାରୀଙ୍କର ଖୁସି କହିଲେ ନ ସରେ।
ମୁଁ ଆସିଥିଲି ଆନନ୍ଦପୁର, କେଉଁଝର ଆନନ୍ଦପୁରରୁ ଉପ ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ କରିବା ପାଇଁ, ଭୂମିହୀନ ଜାଗା ପଟ୍ଟା ଫଣ୍ଡ ପାଇଁ ଆସିଥିଲି। ମୋତେ ଅଟୋ ଦେଲେ, କରିଦେବା ପାଇଁ କହିଲେ। ମୁଖ୍ୟମନ୍ତ୍ରୀ ଭେଟିଲି, ମୋତେ ଗଲେ ସେବାଟେ ଗଲେ ସମସ୍ତେ ଯାଉଛନ୍ତି। ମୁଁ ଦେଖେଇଲି, ଦେଖେଇ ଗଲେ କେଉଁଠି ଆସିଛ, କ'ଣ କରୁଛ ପଚାରିଲେ। ମୁଁ ତାକୁ ବି କହିଲି କ'ଣ ପଢ଼ିଲେ, ସେଠୁ ଅର୍ଡ଼ର ଦେଲେ, 4 ଜାଗା ପଟ୍ଟା ଦେବା ପାଇଁ କହିଲେ। ମନ ଥିଲା ଆଶା ହୋଇଯିବା ପାଇଁ ହେଇଗଲା।
ଘର ଖଣ୍ଡେ ନାହିଁ ଆଉ ଗାଡ଼ି ଖଣ୍ଡେ ନାହିଁ। ବାପା ମରିଯାଇଛନ୍ତି, କିଛି ସୁଧି ହେବା ପାଇଁ ସାହାଯ୍ୟ ଆସିଛି ମାଗିତେ, ଏତିକି ମୋର ଅନୁରୋଧ କରୁଛି।
ଶୁଣିଲେ ମୁଖ୍ୟମନ୍ତ୍ରୀ?
ଆଜ୍ଞା, ସାର୍ କହିଲେ, ତାଙ୍କୁ ଦାୟିତ୍ୱ ଦେଲେ, ଏମାନଙ୍କୁ ସାର୍ମାନଙ୍କୁ ଦାୟିତ୍ୱ ଦେଲେ, କହିଲେ ନେଇଯା ତାଙ୍କୁ, ସେଇଠି କରେଇବ ସବୁ କାମ।
ଏଇ ସ୍କୁଲ କଥା ମୋତେ ଆପ୍ରୁଭରୁ ଲେଟର ମାଗୁଛି, ଦରମା ଗଣ୍ଡାକ ମାଗୁଛି। ବହୁତ ଖଟିଛି ଆଜ୍ଞା, ସତ ଆଜ୍ଞା, 32 ବର୍ଷ ହେଲା ଖଟିଛି। 91ରୁ ମୁଁ ପାଇନିନି। 91 ମସିହାରୁ ମୋ ଘର ଦ୍ୱାର ଭାଙ୍ଗିକି ଲଢ଼େଇ କରୁଛି କୋର୍ଟରେ ଆଜ୍ଞା, ଏଇ ଟିପନାଇଲି କୋର୍ଟରେ, ସରକାର କୋର୍ଟ ତ ସରକାର କଥା ଶୁଣିବ, ସ୍କୁଲ କଥା ଶୁଣୁଛି, ସେଇଥିପାଇଁ ଆଜ୍ଞା ଆଇଥିଲି। ସିଏ ମୋର ଡିଗ୍ରୀ ହେଇଗଲାଣି। ବହୁତ ଦିନ ହେଲା କେସ୍ ନାଗି ନାଗି ଯୋଡ଼ା ଓକିଲ ଦେଇକି ଘରଦ୍ୱାର ଭିକ ମାଗିକି ଖାଇକି ଘରଦ୍ୱାର ନଢ଼ିକିରି ଆଜ୍ଞା, ସେଠି ମୁଁ ନଢ଼ିକିରି ଟଙ୍କା ଦେଇକି ଓକିଲ ଦେଇକିରି ଡିଗ୍ରୀ ଆଣିନି ଆଜ୍ଞା। ଭଗବାନ ତ ସିଏ, ମୁଁ କ'ଣ ଦେମି? ସିଏ ତ ମୋତେ ଦେବେ। ସେ ବା ଭଗବାନ, ସିଏ ମୋ ଦୁଃଖ ଶୁଣିକି ମୋତେ ଦାନ ଦେବେ, ମୋ ଘର କରିଦେବେ, ମୋ ପରିବାରକୁ ଶାନ୍ତିରେ ରଖିବେ। ମୋ ଜୀବନରେ ବୁଢ଼ୀଟି ମୋତେ ଆଜ୍ଞା, ମୁଁ କ'ଣ ଦେମି? ସେ ବା ଭଗବାନ, ମୁଁ ତାଙ୍କ କତିକି ଆଇଥିଲି।